ଭିଡ଼ା ତା ପୂର୍ବଟା ଦେଖିବା, ଦେଖିବା ଭଲ ଲାଗୁଛି ନା କଣ ଦେଖିବା।
ହର୍ବାଲ ଲାଇଫ୍ ଖାଇବା ଖାଇକି ବି ବାହାରେ ଆସିକି ଖାଉଛି। ବୋଉ ଭିଡ଼ିଓରେ ଦେଖିବୁ, ଭାଉଜ ଭିଡ଼ିଓରେ ଦେଖିବ ଖାଉଛି।
କେମିତି ହେଇଛି? ଜୟ ଜଗନ୍ନାଥ ଭାଇ ଓ ଭଉଣୀମାନେ, ସ୍ୱାଗତ କରୁଛୁ ଆପଣମାନେ ନୂଆ ଗୋଟେ ବ୍ଲଗ୍ରେ। ଆଉ ଆସିଛନ୍ତି ଆମର ଫେଡ୍ ବାଲା।
ସିଦ୍ଧ।
ଦେଖେ ଫେଡ୍ ଦେଖେ।
ବହୁତ ଦିନ ପରେ ଫେଡ୍ ପକେଇ ଆସିଲେ। ଆଉ ଜଣେ ଏଠି ବିଜି କରୁଛନ୍ତି, ଛିଡ଼ା ହେଇଛନ୍ତି।
ସେ ଆସିବେନି, ମନା କରୁଛନ୍ତି, ଲାଜ କରୁଛନ୍ତି।
ଆସିବେନି। ଆମର ଆଜି ଚକୁଳି ଚିକେନ ପାଇଁ ଆସିଛୁ। ଦେଖିବା ଭାଇଙ୍କ ପାଖରେ ଆଭେଲେବୁଲ୍ ଅଛି କି ନାହିଁ। କି ସରିଗଲାଣି, 10ଟା ପାଖାପାଖି ହେଲାଣି ନା। ହଉ, ଚାଲନ୍ତୁ ଦେଖିବା ଆଉ।
ଏଇ ପିଲାଟା ଲେଟ୍ କଲା।
ଚାଲନ୍ତୁ ଦେଖିବା ଆଉ।
ହଁ, ପାନ ଚା ବିକ୍ରି କରୁଛି, ଦେଖୁଛି।
ବିଜନେସ୍।
FM କଲେଜରୁ ଟିକେ ଆଗକୁ ଆସିବା ପରେ ଭାଇଙ୍କର ଏଠି ଷ୍ଟଲ୍ଟା ପଡ଼ିଛି, ଦେଶୀ ବାଇଟ୍ସ।
କ'ଣ ମନା କର?
ହବନି। ତମେ କ'ଣ ଖାଇବ? ଚକୁଳି ଆଚ୍ଛା।
ମଟନ।
ଚକୁଳି ମଟନ ଆଜ୍ଞା। ନା, ସେ ହଁ ପରା, ହଁ ପରା। ତା ବାପୁକୁ ଫୋନ୍ ଲଗେଇବା, ଉଠଉନି କାଇଁ? ନିଅନ୍ତୁ ନିଅନ୍ତୁ, ଡାକୁଛି, ନିଅନ୍ତୁ।
ଆସିଗଲା ଆମର ଏବେ ଚିକେନ, ଚକୁଳି ଚିକେନ। ଆଉ ଗୋଟେ ଆସିବାର ଅଛି ମଟନ, ଚକୁଳି ମଟନ।
ତ କନଫ୍ୟୁଜ ଅଛି ଚିକେନ କି ମଟନ।
ନମସ୍କାର।
ଏଇଠି ମାଡ଼ିକି
ବାପା ବି ମୋତେ କହିଛନ୍ତି ସବୁ।
ଭାଇ ଏଠି ତାଙ୍କର ଚକୁଳି ବନେଇବା
କାମ ଅଛି।
ହଁ।
ଆପଣ ତାପରେ ଯୋଉ I treatment.
ଆସିଗଲା ଏଇଟା ଚକୁଳି ମଟନ। ଇଏ ପୁରା ଖାଇବା ପାଇଁ ଉତ୍ତେଜିତ ଅଛନ୍ତି। ସତ୍ୟ ସାର୍ ଗୋଟେ ବାଇଟ୍ ନେବାକୁ ଯାଉଛନ୍ତି ଚକୁଳି ଚିକେନର। କେମିତି ହେଇଛି କହିବେ। ଏପଟ ସାଇଡ଼କୁ ପଳେଇ ଆସନ୍ତୁ, ଟିକେ ହାଲକା ଅନ୍ଧାର ଆସୁଛି, ବାସ୍।
ଚିକେନ 2 ପିସ୍, ଆଳୁ ଗୋଟେ କହିଦେ।
ହଁ, କେତେ ପିସ୍ ଆସୁଛି? ଚିକେନ 2 ପିସ୍, ଆଳୁ ଗୋଟେ ଆଉ ଦୁଇଟା ଚକୁଳି।
ଦୁଇଟା।
ମାତ୍ର 50 ଟଙ୍କା।
ୱିଥ୍
ଗ୍ରେଭି।
ପିଆଜ।
ଚକୁଳିଟା ଟିକେ ଖଟା ଲାଗୁଛି।
ଖାଇକି ଦେଖ ଅଧିକା କଥା। କେମିତି ହେଇଛି?
ଚିକେନଟା ବୋବାଲ ଅଛି।
ଆଚ୍ଛା।
ଆରେ, ଚକୁଳିଟା ଟିକେ
ଆପଣ ଟିକେ ଖାଇକି କହିବେ କେମିତି ଲାଗୁଛି।
ଲାଷ୍ଟର କହିବି।
ଏ ତୁ କହ, ଲାଷ୍ଟ କହିବି। ଝାଟିଆ ଆଇଲା ଗାଁରୁ।
ହଁ, ଭଲ ହେଇଛି, ଭଲ ହେଇଛି। ଖାଲି ଟିକେ ପାଣିପାଗଟା ଟିକେ ଖରାପ ହେଇଗଲା ବୋଧେ ଚକୁଳିର।
ବାସ୍।
ଏବେ ବି ଗରମ ଅଛି।
ଚକୁଳି ମଟନଟା କେରଙ୍କ ହେଇଛି? ଫାଷ୍ଟ ବାଇଟ୍ ଟିକେ ନେଇଯିବା ଚକୁଳି ଆଉ ମଟନ।
ଦେଖିବା, ଦେଖିବା ଭଲ ଲାଗୁଛି ନା କଣ ଦେଖିବା।
ତୁ ମଟନ ଖାଉନି?
ଖାଇନି ଯେ, ତୁ କହିଲୁ ନା ଭଲ ହେଇଛି। ଚିକେନ ଗୋଟେ ଦେଇଛି ଆଉ।
ସମସ୍ତଙ୍କର ଖାଇବା ସରିଗଲାଣି, ଇଏ ତଥାପି ଖାଉଛନ୍ତି।
ହର୍ବାଲ ଲାଇଫ୍ ଖାଇବା ଖାଇକି ବି ବାହାରେ ଆସିକି ଖାଉଛି। ବୋଉ ଭିଡ଼ିଓରେ ଦେଖିବୁ, ଭାଉଜ ଭିଡ଼ିଓରେ ଦେଖିବ ଖାଉଛି।
ଆଜି ହେଲା ତାଙ୍କର ଚିଟ୍ ଡେ।
କାଲି ବି ଥିଲା ଚିଟ୍ ଡେ।
କାଲି କ'ଣ ଖାଇଛନ୍ତି?
କାଲି ଆଳୁ କଷା, ମୁଢ଼ି ମିକ୍ସଚର, ପକୁଡ଼ି ତରକାରୀ, ବରା ତରକାରୀ।
ଆଉ ତାହେଲେ ଖାଇକି 12ଟା ବେଳକୁ ଖାଇତେ ପଳଉଛି।
କ'ଣ କହୁଥିଲି ତ ଆଉ ଆମର ହଁ, ଭୁଲି ତ ଗଲି।
ଭୁଲିଗଲି।
ଚକୁଳି ମଟନ ହେଉଛି 80 ଟଙ୍କା। ଆଉ ଦୁଇ ପିସ୍ ଚକୁଳି ରହୁଛି ଆଉ ମଟନ ତ ରହୁଛି। ମଟନ ଆଳୁ ବି ରହୁଛି।
ଆଳୁ ବି ରହୁଛି।
ବଡ଼ ମଟନର ଟିକେ ବଡ଼ ଆଳୁ, ଚିକେନର ଟିକେ ଛୋଟ ଆଳୁ ରହୁଛି।
ଏମାନେ ଚିକେନ ଖାଇଥିଲେ ଯେହେତୁ କହୁଛନ୍ତି ଚିକେନ
ଭଲ ହେଇଛି ଆଉ।
ଚିକେନ
ପ୍ରାଇସ୍ ହିସାବରେ ଠିକ ଅଛି।
ମୋତେ ମଟନର ଗ୍ରେଭିଟି ଭଲ ଲାଗିଲା ଆଉ କିନ୍ତୁ ମଟନର ପିସ୍ ଆହୁରି ବେଟର ହେଇପାରିଥାନ୍ତା।
ବହୁତ ଭଲ ଅଛି, ବହୁତ ଭଲ।
ଟିକେ ଗଣ୍ଠିଳିଆ ପିସ୍ ଦେଇଦେଇଛନ୍ତି।
ଗଣ୍ଠିଳିଆ ପିସ୍।
ମାଂସ ବାହାରୁଥିଲା ନା ଖାଲି କଣ୍ଟା?
ନା, ଭଲ ଥିଲା, ଦୁଇଟା ଯାକ ଭଲ ଥିଲା। ଆସିକି ଭିଜିଟ୍ କରନ୍ତୁ, ଏଇଟା FM college ପାଖରେ ଅଛି।
ସେଟା ଗୋଟେ, ଆଉ ଗୋଟେ ବି ଅଛି। ଦିଟା ଭିତରୁ ଗୋଟେ ଦେଖିଏ, ଆରଟାକୁ ଯାଇନେ, ଦେଖିନେ ତାପରେ କହିବା।
ଭଲ ଲାଗିଥିଲା। ସେଠୁ ଆସିସାରିଲା ପରେ ପରେ ଆମେ ଆସିଥିଲେ ଏଇ ରାଣୀପାଟଣାରେ ଥିବା ବ୍ଲାଇଣ୍ଡ ସ୍କୁଲକୁ। ଆଉ ଦେବା ଦେଖିବା, ଚାଲନ୍ତୁ ଭିତରକୁ ଆଉ।
ଭିଡ଼ା ତା ପୂର୍ବଟା।
ହେଉଛି ବଙ୍କା କଚେରୀ ଛକରୁ ଟିକେ ଏଇପଟେ ଆସିଲେ, ଭିତରକୁ ଗଲେ ଭାଇଙ୍କର ଦୋକାନଟି ପଡ଼ିବ। ଚାଲନ୍ତୁ, ପହଞ୍ଚିକି ଆପଣମାନଙ୍କୁ ଦେଖାଉଛୁ। ପ୍ରପର ଲୋକେସନ୍ କେହି ବି ଆପଣମାନେ ଦେଇନଥିବେ, ଦେଖିନଥିବେ, ଆମେ ଦେଉଛୁ, ଚାଲନ୍ତୁ।
Lollipop, chicken lollipop.
City marine ପଡ଼ିବ। ଟିକେ ଆଗକୁ ଗଲା ପରେ
ଏଇ ତ ପହଞ୍ଚିଗଲେ ଆଉ।
ଏଇଠି ଗୋଟେ ତାରା ମା ପଡ଼ିବ, ତାରା ମା, ବାସ୍ ତାରା ମା।
ଏଇ ତ।
ଏଇଠି ତ ଭାଇଙ୍କ ଦୋକାନଟା ଆଉ ଏଇଠି ଆଉ।
ଏଠି ପିପି ସ୍କୁଲ ଅଛି, ଭିଜୁଆଲ ଆର୍ଟ।
ଭାଇ, ଲଲିପପ୍ କେତେ?
30 ଟଙ୍କା ପିସ୍। ସେଇଟା ତ
ଆପଣଙ୍କର ତିନିଟା ତ, ଆମର ଦୁଇଟା ପ୍ଲେଟ୍ ଦେଇଦେବେ ତ। କର ସିଏ କ'ଣ ତ ଲଲିପପ୍ଟା ଟ୍ରାଏ କରିବ। ପକୋଡ଼ା ହାଫ୍ ପ୍ଲେଟ୍ଟା 60।
ଆଜ୍ଞା, ଆପଣ ପାଞ୍ଚ ପିସ୍ ଆସିବ, ହାଫ୍ ପିସ୍ ଷ୍ଟାଣ୍ଡାର୍ଡ଼ ପିସ୍ ଆସିବ, ଗୋଟେ ପିସ୍ ଆସିବନି। ଆଜ୍ଞା, ନା କରିଦେବୁ।
କେତେ ନେଉଛନ୍ତି?
20 ଭାଇ।
120। କେତେ ପିସ୍ ଆସୁଛି ଚିକେନ୍?
ଆପଣ ଯଦି ଲେଗ୍ ପିସ୍ ନେବେ, ଗୋଟେ ପିସ୍ ଆସିବ। ଚିକେନ୍ ପିସ୍ ନେଲେ ଷ୍ଟାଣ୍ଡାର୍ଡ଼ ପିସ୍ ଦୁଇ ପିସ୍ ଆସିବ। ଲେଗ୍ ପିସ୍ଟା ଆପଣ ଟ୍ରାଏ ଦେଖିପାରିବେ। ହଁ, ଇଏ ହେଉଛି ଆପଣଙ୍କର ଲେଗ୍ ପିସ୍, ଇଏ ଦୁଇ ପିସ୍।
ଭଲ ପିସ୍।
ରଖିଦେମି ତ ନା କରିଦେମି ପ୍ୟାକିଂ?
ସବୁଦିନ ଦୋକାନ ଖୋଲୁଛନ୍ତି ତ?
ସବୁଦିନ ଖୋଲା ହେଉଛି ଭାଇ। ସୋମବାରଟା କିନ୍ତୁ ମୋର ବନ୍ଦ ରୁହେ, ଫାଇନାଲି ସୋମବାର ବନ୍ଦ, ଆଉ ଏମର୍ଜେନ୍ସି କାମ ଥିଲେ ବନ୍ଦ ରୁହେ, ନହେଲେ ସବୁଦିନ।
ଗାଡ଼ି ନାହିଁ ନା ତ, ଗାଡ଼ି ନାହିଁ ନା, ସେଥିପାଇଁ ଦେଖେ।
ବିଲ୍ ମାଇଲା ତ। ଖେଳ 90 ଓଭରିଆ ଖେଳ କହି କମେ। ଭାଇ, ଆପଣଙ୍କର ଆସିଲା
କାଲି 500 କେତେ ମାରିଛି।
ଘୁଞ୍ଚି ଭାଇ।
ଆସିଗଲା ଚିକେନ୍ ଇଏ ଲଲିପପ୍, 30 ଟଙ୍କା ଲେଖା ପିସ୍। ଖାଇକି ଦେଖିବା କ'ଣ ଟେଷ୍ଟ ଅଛି ଆଉ। ଭଲ ଅଛି।
ସେ ତ ଆମର ବାବୁ ଗପୁଛନ୍ତି। ସେ ତ କ'ଣ ନୂଆ ନୂଆ ପ୍ରେମ ହେଇଛି, ବୟସରେ ରଙ୍ଗ ଲାଗିଛି।
ଟେଷ୍ଟ କରି କହିଲ ଭାଇ, କେମିତି ହେଇଛି? ପାଞ୍ଚ ପିସ୍କୁ 60 ଟଙ୍କା। ଖାଇକି ଦେଖିବା ଆଉ।
କ୍ରିସ୍ପି କର୍ଣ୍ଣଟା ବହୁତ ହେଇଗଲା। କ୍ରିସ୍ପି କର୍ଣ୍ଣଟା ବହୁତ ହେଇଗଲା। ୟା, ପେଟ ଭର୍ତ୍ତି ପୁରା।
ତତେ କିଏ କହିଥିଲା ଖାଇତେ ଏତେ?
ଇଏ ଦୁଇ ଥର ଖାଇଛି କ୍ରିସ୍ପି।
ବାସ୍।
ପ୍ଲେଟ୍ ଖାଇଛି। ଏ କାଇଁ ଏମିତି ଅନେଇଛ?
ଆମର ସରିଗଲା ଏବେ ଚିକେନ୍ ଲଲିପପ୍ ଆଣ୍ଡ ଚିକେନ୍ ପକୋଡ଼ା ଖାଇବା ଆଉ ଟେଷ୍ଟ ଓଭରାଲ୍ ହଁ।
ସକାଳୁ ବି ସରିଗଲା।
ସକାଳୁ ବି ଚକୁଳି ଚିକେନ୍ ହେଇଥିଲା, ସରିଗଲା। ଆଉ ମଝିରେ ତ ଖାଇତେ ଦେଇତେ ଯାଇଥିଲେ ବ୍ଲାଇଣ୍ଡ ସ୍କୁଲକୁ। ଆଉ ଏବେ ତ ଏ ରାତିର ସରିଲା। ଆଉ ଆପଣ ଯଦି ଭଲ ଲାଗିଥିବ ଭିଡ଼ିଓଟି, ଲାଇକ୍, ସେୟାର, ସବସ୍କ୍ରାଇବ୍ କରିଦେବ। ଲୋକେସନ୍ ହେରିକା ସବୁ ଦିଆହେଇଛି।
ଏନ୍ଜୟ।
ବାସ୍, ଏନ୍ଜୟ।